ବର୍ତ୍ତମାନ 6 ନମ୍ବର ପ୍ରଶ୍ନ ସମାଧାନ କରିବା। ପ୍ରଶ୍ନ ହେଉଛି ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପ୍ରତ୍ୟେକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ କଣ? ମାନେ ଆମେ ତାକୁ ତୁଳନା କରୁଛେ, ଧନାତ୍ମକ ଋଣାତ୍ମକ ଠାରୁ ବଡ ନା ସାନ। ତ ପୁଣି ଆଉଥରେ ସଂଖ୍ୟା ରେଖା ଅଙ୍କନ କରିଦଉଛି। ଦେଖନ୍ତୁ, ସଂଖ୍ୟା ରେଖା 0, 1, 2, 3 ଆଉ ଏପଟେ -1, -2, -3 ଏଭଳି ଭାବରେ ରହିଥାଏ। ତ ବର୍ତ୍ତମାନ ଆପଣଙ୍କ ପାଖରେ ସଂଖ୍ୟା ରେଖା ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଏସବୁ 1, 2, 3, 4 ଏସବୁ ହେଲା ଧନାତ୍ମକ, ଏପଟେ ରହିଲା କଣ ନା ଧନାତ୍ମକ। -1, -2, -3, -4 ଯାହା ରହିବ ଏସବୁ ହେଲା ଋଣାତ୍ମକ। ତ ପ୍ରଶ୍ନ ହଉଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ କଣ? ଦେଖନ୍ତୁ, ଏସବୁ ଧନାତ୍ମକ, 1, 2, 3 ଏସବୁ ହେଲା ଧନାତ୍ମକ। 1 କହିଲା ମାନେ ଜଣେ ପାଖରେ ଟଙ୍କାଟେ ଅଛି, 2 କହିଲା ମାନେ ଜଣେ ପାଖରେ 2 ଟଙ୍କା ଅଛି ଭାବିବା ଆମେ, 3 କହିଲା ମାନେ ଜଣେ ପାଖରେ 3 ଟଙ୍କା ଅଛି ବା 4 ଟଙ୍କା ଅଛି, ଏଇଭଳି ଭାବରେ। -1, -2, -3 କୁହାହଉଛି ଜଣେ ଟଙ୍କାଟେ ବାକି କରିଛି, ଜଣେ 2 ଟଙ୍କା ବାକି କରିଛି, ଜଣେ 3 ଟଙ୍କା ବାକି କରିଛି, ବା ଜଣେ ଟଙ୍କାଟେ ଋଣ କରିଛି, 2 ଟଙ୍କା ଋଣ କରିଛି ବା 3 ଟଙ୍କା ଋଣ କରିଛି ବା ବାକି କରିଛି। ତ ଏମାନେ ଧନାତ୍ମକ, ଏମାନଙ୍କ ପାଖରେ କିଛି 1 ଟଙ୍କା, 2 ଟଙ୍କା, 3 ଟଙ୍କା, ବା ଯଦି ଆମେ ବହି ଧରିବା, ଗୋଟାଏ ବହି, 2ଟା ବହି, 3ଟା ବହି ଆମ ପାଖରେ ଅଛି, କିନ୍ତୁ ଏମାନେ ଧାର କରି ଗୋଟେ ବହି, 2ଟା ବହି, 3ଟା ବହି ଆଣିଛନ୍ତି। ତ କାହା ପାଖରେ ବେଶୀ ଅଛି? ଏମାନଙ୍କ ପାଖରେ ଧରି ଆମେ କଲମ ନବା ବା ଚକୋଲେଟ ନବା, ଗୋଟେ, 2ଟା, 3ଟା ଚକୋଲେଟ ଆଙ୍କ ପାଖରେ ସବୁ ଅଛି। ଏମାନଙ୍କ ପାଖରେ ଗୋଟେ ଦିଟା ଚକୋଲେଟ, ଏମାନେ ଗୋଟେ, ଦିଟା, ତିନିଟା, ଚାରିଟା ଚକୋଲେଟ ଏମାନେ ଧାର କରିକି ଆଣିଛନ୍ତି। ଏମାନେ ଧାର କରୁଛନ୍ତି, ଉଦ୍ଧାର କରୁଛନ୍ତି, କିନ୍ତୁ ଏମାନଙ୍କ ପାଖରେ ଅଛି। ତ ନିଶ୍ଚୟ ଭାବରେ ଧନାତ୍ମକ ହଉଛନ୍ତି ସଦାବେଳେ ଋଣାତ୍ମକ ସଂଖ୍ୟା ଠାରୁ ବଡ, ବା ଋଣାତ୍ମକ ହଉଛନ୍ତି, ଋଣାତ୍ମକ ସଂଖ୍ୟା ହଉଛନ୍ତି ସଦାବେଳେ ଧନାତ୍ମକ ସଂଖ୍ୟା ଠାରୁ ସାନ। ତ ଏଇ ଥିଲା 6 ନମ୍ବର କ୍ୱେଶ୍ଚିନ୍। ତ 7 ନମ୍ବର ପ୍ରଶ୍ନ ଦେଖନ୍ତୁ, ସେଇଭଳି 7 ନମ୍ବର ପ୍ରଶ୍ନ ହଉଛି ପୂର୍ଣ୍ଣ ସଂଖ୍ୟାର, 7 ନମ୍ବର ପ୍ରଶ୍ନ ହଉଛି ଏକ ତଥ୍ୟ ଆକ୍ଚୁଆଲି। ପୂର୍ଣ୍ଣ ସଂଖ୍ୟାର ପରମାନ ହେଉଛି ସଂଖ୍ୟାତ୍ମକ ମାନ। ଆମେ ଏଠାରେ ପରମାନ ବିଷୟରେ କହିନେ ଆଲୋଚନା କରିନଥିଲେ। ତ ପରମାନ କହିବାକୁ ହେଲେ ଏହା ଏକ ସଂଖ୍ୟାତ୍ମକ ମାନ, ମାନେ ଏଠାରେ ଯୁକ୍ତ ଆଉ ମାଇନସ ଚିହ୍ନ ବିଚାରକୁ ନିଆଯାଏ ନାହିଁ। ତ ପରମାନ କହିଲା ମାନେ ତାର ସଂଖ୍ୟାତ୍ମକ ମାନ, ସେଥିରେ ଯୁକ୍ତ ଆଉ ମାଇନସ, ପ୍ଲସ ବା ମାଇନସ, ଯୁକ୍ତ ବା ବିଯୁକ୍ତ, ବିୟୋଗ, ଏଇ ଚିହ୍ନକୁ ବିଚାରକୁ ନିଆଯାଏ ନାହିଁ, ନିଆଯାଏ ନାହିଁ। ଆକ୍ଚୁଆଲି ଉତ୍ତର ହଉଛି ନାହିଁ। ତ ଏ ପରମାନ କଣ? ଧରିନିଅନ୍ତୁ ଆମ ପାଖରେ ଯୁକ୍ତ 3 ଅଛି, ଆମେ ଯୁକ୍ତ 3 ର ପରମାନ ଚାହୁଁଛେ, ଯୁକ୍ତ 3 ର ପରମାନ ଚାହୁଁଛେ। ତ ସେତେବେଳେ ତା ଯୁକ୍ତ 3 ର ପରମାନ ଲେଖିବା ଖାଲି 3, ଆଉ ଯୁକ୍ତ ଦିଆଯିବ ନାହିଁ। ଧରିନିଅନ୍ତୁ -3 ଅଛି, -3 ର ପରମାନ ଆମେ କାଢିବାକୁ ଚାହୁଁଛେ ବା ବିଯୁକ୍ତ 3 ର ପରମାନ ଆମେ କାଢିବାକୁ ଚାହୁଁଛେ, ସେ କ୍ଷେତ୍ରରେ ମଧ୍ୟ ଆମେ ଲେଖିବା 3। ତେଣୁ ପରମାନ କହିଲା ମାନେ ସେ ଏକ ସଂଖ୍ୟାତ୍ମକ ମାନ, ଯୋଉ ସଂଖ୍ୟା ଥିବ ତା ପୂର୍ବରୁ ପ୍ଲସ ଅଛି କି ମାଇନସ ଅଛି ତାକୁ ଧରାଯିବ ନାହିଁ, କେବଳ ସେଇ ସଂଖ୍ୟାଟି ଲେଖାଯିବ। ଧର ଖାଲି 3 ଆମେ କହିବା, 3 ର ପରମାନ ମାନେ ସେଇ 3, 3 କହିଲା ମାନେ ହିଁ ଯୁକ୍ତ 3 କୁ ବୁଝାଉଛି, ତେଣୁ ଯୁକ୍ତ 3 ର ପରମାନ ହଉଛି 3। ତେଣୁ ଏଇ ପରମାନ କହିଲା ମାନେ ଆମେ ତାର ଯୋଉ ଯୁକ୍ତ ବା ମାଇନସ ଦିଆଯାଇଛି ତାକୁ ବିଚାରକୁ ନେବା ନାହିଁ, କେବଳ ତାର ସଂଖ୍ୟାତ୍ମକ ମାନକୁ ଲେଖିବା। ଧର -5 ଆମେ କହୁଛେ, -5 ର ପରମାନ କହିବା 5, ଯୁକ୍ତ 6 କହିବା, ଯୁକ୍ତ 6 ର ପରମାନ ହଉଛି 6, ଯୁକ୍ତ 7 ର ପରମାନ ହଉଛି 7, -8 ର ପରମାନ ହଉଛି 8। ତେଣୁ ପରମାନ କହିଲା ମାନେ ଆମେ ତାର ସଂଖ୍ୟାତ୍ମକ ମାନକୁ ନବା। କଣ ନବା? ସଂଖ୍ୟାତ୍ମକ ମାନକୁ ନବା, ଯୋଉଟାରେ ଆମେ ଯୁକ୍ତ ଆଉ ବିଯୁକ୍ତ ଏଇ ଚିହ୍ନକୁ ବିଚାରକୁ ନବା ନାହିଁ। ତ ଇଏ ହେଲା 7 ନମ୍ବର କ୍ୱେଶ୍ଚିନ୍।